ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ବନାଇବାକୁ ଯାଉଛେ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ହେଉଛି ଆମର ଚୁଡ଼ା ଉପମା କିମ୍ବା ପୋହା। ତ ସେଥିପାଇଁକି ପ୍ରଥମେ ଆମେ ଇଣ୍ଡକ୍ସନ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଇଛେ। ଏହାକୁ ଏବେ ଆମେ ଅନ୍ କରିଦେବା। ଅନ୍ କରିସାରିଲା ପରେ ଏଥିରେ ଆମେ ଟିକେନାକୁ ସୋରିଷ ତେଲ 1ରୁ 2 ଚାମଚ କିମ୍ବା 3 ଚାମଚ ଆପଣ ନେଇପାରିବେ, କିନ୍ତୁ ଅଲଗା କେଉଁ ତେଲ ବ୍ୟବହାର କରିବାକୁ ଟିକେ ଆଭଏଡ଼୍ କରିବେ। ତ ଏଇଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ଏବେ ସୋରିଷ ତେଲ ନେଇଯାଇଛି। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଏଥିରେ ଆମେ ସୋରିଷ ପକାଇବା, କିମ୍ବା ଆପଣ ଯଦି ଚାହିଁବେ ତାହେଲେ ଜିରା ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ପ୍ରେଫର୍ କରେ ସୋରିଷ ପକାଇବା ପାଇଁ। ସୋରିଷ ଆଡ଼୍ କଲା ପରେ ପ୍ରଥମେ ଏଠି ମୁଁ ପିଆଜ ନେଇଯାଇଛି। ମୁଁ ବିଭିନ୍ନ ପ୍ରକାର ପରିବା ଏଠି କାଟିଛି, ଯେମିତି ଆଳୁ, ପିଆଜ, ଟମାଟୋ, ମଟର, ଗାଜର, ବିନ୍। ତା ସହିତ ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ତାହେଲେ କ୍ୟାପ୍ସିକମ୍ ନେଇପାରିବେ। ତା ସହିତ ଏଠି ମୁଁ ଲଙ୍କା ଏବଂ ଅଦା ମଧ୍ୟ ନେଇଛି। ତ ପ୍ରଥମେ ଆମେ ପିଆଜ ତକ ତେଲରେ ପକାଇକି ତାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଠି ଆମେ ତାକୁ ଫ୍ରାଏ କରିନେବା। ଯେତେବେଳେ ଦେଖିବେ ଆପଣ ପିଆଜଟି ଭଲ ଭାବରେ ଫ୍ରାଏ ହେଇକି ଟିକେ ବ୍ରାଉନ୍ କଲର୍ କିମ୍ବା ଟ୍ରାନ୍ସପରେଣ୍ଟ କଲର୍ ହେଇଗଲାଣି, ତାପରେ ଆପଣ ଯଦି ଚାହିଁବେ ତାହେଲେ କାଜୁ ମଧ୍ୟ ପକାଇ ପାରିବେ, କିନ୍ତୁ ମୋତେ ପର୍ସନାଲି ଭଲ ଲାଗେନି କି ମୁଁ ଚୁଡ଼ା ଉପମାରେ କାଜୁ ପକାଇବି। ସେଥିପାଇଁକି ଏଠି ମୁଁ ନେଇଛି ଆମର ଚିନାବାଦାମ। ଚିନାବାଦାମକୁ ପ୍ରଥମେ ଆପଣ ଧୋଇଦେବେ। ଧୋଇକି ତାପରେ ଆପଣ ଆପଣଙ୍କ ଚୁଡ଼ା ଉପମାରେ ପକାଇବେ। ପିଆଜ ପରେ ଏଠି ମୁଁ ଅଦା ପକାଇଲି। ଅଦାକୁ ମୁଁ ଅଧା ଇଞ୍ଚର ନେଇଥିଲି। ତାକୁ ଭଲ ଭାବରେ ସଫା କରିକି, ତା ଚୋପା ଛଡ଼େଇକି ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଆପଣ ଯଦି ଚାହିଁବେ ତାହେଲେ ତାକୁ ଆପଣ ଗ୍ରେଟ୍ ମଧ୍ୟ କରିପାରିବେ। ଗ୍ରେଟ୍ କଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ଆପଣଙ୍କ ପାଟିରେ ଜମା ବି ହେଲେ ଅଦା ଗୋଟେ ଗୋଟେ ଫିଲ୍ ମଧ୍ୟ ହେବନି। ଅଦାକୁ ମଧ୍ୟ ଟିକେ ଫ୍ରାଏ କରିଦେବା, ହେଲେ ଅଦାର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ପଳେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତିନିଟା ଲଙ୍କା ନେଇଛି। ତାକୁ ମୁଁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କାଟି ଦେଇଛି, କିନ୍ତୁ ପୁରା ବେଶୀ ଛୋଟ ଛୋଟ କରିନି। ତ ଏଇଠି ମଧ୍ୟ ଟିକେ ଲଙ୍କାକୁ ତେଲରେ ଫ୍ରାଏ କରିଦେବା, ହେଲେ ଲଙ୍କାର ଯେଉଁ ରାଗଟା ଅଛି ସେଇଟା ଆମର ତେଲରେ ମିକ୍ସ ହେଇଗଲେ ଆମ ଯେଉଁ ଚୁଡ଼ା ଉପମା ଅଛି ତାର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ଯେତେବେଳେ ଦେଖନ୍ତୁ ଅଦା, ପିଆଜ ଏବଂ ଲଙ୍କା ଭଲ ଭାବରେ ଫ୍ରାଏ ହେଇଯିବ, ତାପରେ ଏଥିରେ ଆମେ ଆମର ଚିନା ବାଦାମ ନେଇଛେ, ଯାହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏବେ ଏଥିରେ ଆମେ ଆଡ଼୍ କରିନେବା। ଚିନାବାଦାମ ଏଇଠି ମୁଁ ନେଇଛି ଗୋଟେ ଚାମଚ କିମ୍ବା 1/2 ଚାମଚ ନେଇଛି। ଆପଣ ଯଦି ଚାହିଁବେ ଆଉ ଟିକେ କମ୍ ନେଇପାରିବେ, କିମ୍ବା ଆପଣ ଯଦି ଚିନାବାଦାମ ଖାଇବାକୁ ପସନ୍ଦ ନାହିଁ ଏମିତି ଉପମାରେ, ତାହେଲେ ଆପଣ ତାକୁ ଆଭଏଡ଼୍ ମଧ୍ୟ କରିପାରିବେ। ତ ଏବେ ଟିକେ ଆମେ ଭଲ ଭାବରେ ଚିନାବାଦାମକୁ ମଧ୍ୟ ତେଲରେ ଫ୍ରାଏ କରିଦେବା, ହେଲେ ସେଇଟା ଯେଉଁ କଞ୍ଚା ଅଛି ସେଇଟା ଭାଜି ହେଇଯିବ ଏବଂ ତା ସହିତ ସିଝିଯିବ, ଯେଉଁଟା ଆମକୁ ଉପମାରେ ଖାଇଲା ବେଳକୁ କାଚୁ କାଚୁ ଲାଗିବନି। ଚିନାବାଦାମକୁ ଫ୍ରାଏ କରିସାରିଲା ପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଯାହାର ମୁଁ ଚୋପା ଛଡ଼େଇକି ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣ ସବୁତକ ପରିବା ଏକାଥରେ ପକାଇଦେବେ, ନହେଲେ ଆପଣ ଯଦି ଚାହୁଁଛନ୍ତି ତାହେଲେ ଗୋଟେ ଗୋଟେ ପରିବାକୁ ପ୍ରଥମେ ଆପଣ ତେଲରେ ଫ୍ରାଏ କରିବେ, ତାପରେ ନେକ୍ସଟଟା ପକାଇବେ। କିନ୍ତୁ ମୁଁ ଏଇଠି ସବୁତକ ପରିବାକୁ ଏକାଥରେ ତେଲରେ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିବି ଏବଂ ଏଥିରେ ମୁଁ ଅଧା ଛୋଟ ଚାମଚ ହିମାଲୟାନ ପିଙ୍କ ସଲ୍ଟ ମଧ୍ୟ ଆଡ଼୍ କରିବି। ଆପଣ ଯଦି ଧଳା ଲୁଣ ଖାଉଛନ୍ତି, ତାହେଲେ ଆପଣଙ୍କ ଟେଷ୍ଟ ହିସାବରେ ଯାଇକି ଆପଣ ଲୁଣ ପକାଇବେ। ତା ସହିତ ଏଥିରେ ମୁଁ ହଳଦୀ ମଧ୍ୟ ପକାଇବି, ଅଧା ଛୋଟ ଚାମଚଠୁ କମ୍। ତା ସହିତ ଆପଣଙ୍କୁ ଯଦି ଲଙ୍କା ଗୁଣ୍ଡ ପସନ୍ଦ କିମ୍ବା ଟିକେ ରାଗ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ରାଗ ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ ପକାଇ ପାରିବେ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ, ଯାହାର ଆପଣଙ୍କୁ ନାଲି କଲର୍ ଆସିବ। କିନ୍ତୁ ମୋତେ ଏହି ଉପମାରେ ନାଲି କଲର୍ ଏତେ ଦରକାର ନାହିଁ, ସେଥିପାଇଁ କି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇନି କିମ୍ବା ରାଗ ଲଙ୍କାଗୁଣ୍ଡ ପକାଇନି, ଯେହେତୁ ଅଲରେଡ଼ି କଞ୍ଚା ଲଙ୍କା ପକାଇଛି, ଯେଉଁଟା ଆମର ଖାଇବାର ଟେଷ୍ଟକୁ ବଢ଼େଇ ଦେବ। ସବୁତକ ପରିବାରେ ଲୁଣ ଏବଂ ହଳଦୀ ମିଶିକି ତା'ର ଟେକ୍ସଚର୍ ଆସିଗଲା। ଏବେ ତାକୁ ମୁଁ 5-10 ମିନିଟ୍ସ ପାଇଁକି କଭର୍ କରିକି ସ୍ଲୋ ଫ୍ଲେମ୍ରେ ରଖିଦେବି। ତାପରେ ତାକୁ ପରିବାକୁ ଭଲ ଭାବରେ ସିଝିବାକୁ ଦେବି। 5 ମିନିଟ୍ ପରେ ମୁଁ ଲିଡ଼୍ଟା ଖୋଲିକି ଥରେ ଆମେ ଯେଉଁ ପରିବା ତକ ଏଇଠି ସିଝିବାକୁ ରଖିଥିଲେ, ତାକୁ ଥରେ ଗୋଳେଇ ନେଉଛି। ଆପଣଙ୍କୁ ଯଦି ଦରକାର ଆପଣ ଗୋଳେଇବେ, ନହେଲେ ତାକୁ ଆପଣ ପୁରା 7-8 ମିନିଟ୍ ପରେ ଲିଡ଼୍ଟାକୁ ଖୋଲିକି ଏଥିରେ ଚୁଡ଼ାକୁ ଆଡ଼୍ କରିବେ। ଚୁଡ଼ାକୁ ଭଲ ଭାବରେ ଆପଣ 4-5 ଥର ସଫା ପାଣିରେ ଧୋଇଦେବେ। ଧୋଇକିନା ଆପଣ ଯେଉଁ ଏଇଠି ପରିବାକୁ ଭଲ ଭାବରେ ସିଝେଇ ଦେଇଛନ୍ତି, ସେଥିରେ ଆଡ଼୍ କରିଦେବେ। କିନ୍ତୁ ମନେ ରଖିବେ କି ଏଟାକୁ ଆପଣ ହାଲକା ହାତରେ ବାସ୍ ଚୁଡ଼ାକୁ ପରିବା ସହିତ ମିକ୍ସ କରିବେ। ଜମା ବି ହେଲେ ତାକୁ ଜୋରେ ଜୋରେ ମିକ୍ସ କରିବେନି, ନହେଲେ ଚୁଡ଼ା ତାକ ଭାଙ୍ଗିଯିବ ଆଉ ପୁରା ଖାଇବାର ଟେଷ୍ଟ ବର୍ବାଦ ହେଇଯିବ। ଭଲ ଭାବରେ ଚୁଡ଼ାକୁ ମୋ ପରିବା ସହିତ ମିଶାଇଲା ପରେ ଏଠି ମୁଁ ଅଧା ଲେମ୍ବୁ ନେଇଛି, ଯାହାକୁ ମୁଁ ଚିପୁଡ଼ି ଦେଲି। ଆପଣ ଚାହିଁଲେ ଲେମ୍ବୁ ପକାଇ ପାରିବେ, ନହେଲେ ପକାଇବେନି, କିନ୍ତୁ ଲେମ୍ବୁ ପକାଇଲେ ଏଥିରେ ଟେଷ୍ଟ ବହୁତ ହି ଭଲ ଆସିବ। ତ ଆମର ପୁରା ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବା ଏବଂ ଗରମ ଗରମ ଖାଇବା। ଚୁଡ଼ା ଯେତେବେଳେ ଥଣ୍ଡା ହେଇଯିବ କିମ୍ବା ଏହି ଉପମା ଯଦି ଥଣ୍ଡା ହେଇଯିବ, ତାହେଲେ ଜମା ବି ଏହାର ଟେଷ୍ଟ ଆସିବନି। ଏହାକୁ ଆପଣ କେଉଁ ବି ଚଟଣିରେ ଖାଇପାରିବେ, ନହେଲେ ଯଦି ଆପଣଙ୍କୁ ଦରକାର ଆପଣ ଏମିତି ମଧ୍ୟ ଖାଲି ଚୁଡ଼ା ଉପମା ମଧ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କର କ'ଣ ମତାମତ ଅଛି ଏଇ ହେଲ୍ଦି ଚୁଡ଼ା ଉପମାକୁ ନେଇକି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣଙ୍କ ସହିତ ଦେଖା ହେବି ପୁଣି ଥରେ କିଛି ଏମିତି ନୂଆ ହେଲ୍ଦି ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।